ମହିଳାଙ୍କୁ 33% ସଂରକ୍ଷଣ ପାଇଁ ଆଗତ ବିଲ୍କୁ ବିରୋଧ କରିଥିଲା କଂଗ୍ରେସ ଓ ବିଜେଡି। ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସାରା ଭାରତରେ ଜନ ଆକ୍ରୋଶ ମହିଳା ସମାବେଶ ଅନୁଷ୍ଠିତ ହେଉଛି। ଆଠଗଡ଼ ନିର୍ବାଚନ ମଣ୍ଡଳୀର ବିଜେପି ନେତା ଅଭୟ କୁମାର ବାରିକଙ୍କ ନେତୃତ୍ୱରେ ଜନ ଆକ୍ରୋଶ ମହିଳା ସମାବେଶ ହୋଇଯାଇଛି। ଖୁଣ୍ଟୁଣି ମଣ୍ଡଳର ହଜାର ହଜାର ମହିଳା ଆଜି ସମାବେଶରେ ଯୋଗ ଦେଇଥିଲେ। ଏକ ବିଶାଳ ଶୋଭାଯାତ୍ରାରେ କଂଗ୍ରେସ ଓ ବିଜେଡି ବିରୁଦ୍ଧରେ ନାରା ଦେଇଥିଲେ ମହିଳା। ରାହୁଲ ଗାନ୍ଧୀ, ମମତା ବାନାର୍ଜୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ ମହିଳାମାନେ। ମହିଳାଙ୍କ ହକ୍ ପାଇଁ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରିଥିବା କୁଚକ୍ରୀଙ୍କୁ ଭର୍ତ୍ସନା କରାଯାଇଥିଲା। ବିଜେପି ନେତା ଅଭୟ କୁମାର ବାରିକ କହିଥିଲେ ଯେ କଂଗ୍ରେସ ଓ ବିଜେଡିର ମହିଳା ବିରୋଧୀ ସ୍ୱଭାବକୁ ଜାଣିଛନ୍ତି ମହିଳା। ଆଗାମୀ ଦିନରେ କୁଚକ୍ରୀଙ୍କୁ ଦୃଢ଼ ଜବାବ ଦିଆଯିବ।
ଏହି ମହିଳା ସମାବେଶରେ ହଜାର ହଜାର ମହିଳାମାନେ ଯୋଗଦାନ ଦେଇଥିଲେ। ରାଧାକିଶୋରପୁର ପଞ୍ଚାୟତର ଯାତ୍ରା ପଡ଼ିଆରେ ଅନୁଷ୍ଠିତ ହୋଇଥିଲା। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁଟାକି ଆହ୍ୱାନ ଦେଇଥିଲେ ଜନ ଆକ୍ରୋଶ ମହିଳା ସମାବେଶ ପ୍ରତ୍ୟେକ ମଣ୍ଡଳରେ କରିବା ପାଇଁ, ଯେଉଁଟାକି ପାର୍ଲାମେଣ୍ଟରେ 33% ମହିଳାମାନଙ୍କୁ ବିଲ୍ ପାସ୍ କରିବା ପାଇଁ ବା ମହିଳାମାନଙ୍କୁ ଅଧିକାର ଦେବା ପାଇଁ ଯେଉଁ ବିଲ୍ ଆଗତ କରିଥିଲେ, ତାକୁ ଇଣ୍ଡି ମେଣ୍ଟ ବାଧା ସୃଷ୍ଟି କରିଥିଲା ଏବଂ ମାଆମାନଙ୍କୁ ସଶକ୍ତ କରିବା ପାଇଁ, ମାଆମାନଙ୍କୁ ସ୍ୱାବଲମ୍ବନ କରିବା ପାଇଁ ଯେଉଁ ବିଲ୍ ଆଣିଥିଲେ ତାହା ପାରିତ ହୋଇପାରିନଥିଲା। ସେଥିପାଇଁ ଆମେ ଆଜି ଜନ ଆକ୍ରୋଶ ମହିଳା ସମାବେଶ ଆଜି ପାଳନ କରୁଥିଲୁ।
ମହିଳାଙ୍କୁ 33% ସଂରକ୍ଷଣ ପାଇଁ ଆଗତ ବିଲ୍କୁ ବିରୋଧ କରିଥିଲା କଂଗ୍ରେସ ଓ ବିଜେଡି। ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସାରା ଭାରତରେ ଜନ ଆକ୍ରୋଶ ମହିଳା ସମାବେଶ ଅନୁଷ୍ଠିତ ହେଉଛି। ଆଠଗଡ଼ ନିର୍ବାଚନ ମଣ୍ଡଳୀର ବିଜେପି ନେତା ଅଭୟ କୁମାର ବାରିକଙ୍କ ନେତୃତ୍ୱରେ ଜନ ଆକ୍ରୋଶ ମହିଳା ସମାବେଶ ହୋଇଯାଇଛି। ଖୁଣ୍ଟୁଣି ମଣ୍ଡଳର ହଜାର ହଜାର ମହିଳା ଆଜି ସମାବେଶରେ ଯୋଗ ଦେଇଥିଲେ। ଏକ ବିଶାଳ ଶୋଭାଯାତ୍ରାରେ କଂଗ୍ରେସ ଓ ବିଜେଡି ବିରୁଦ୍ଧରେ ନାରା ଦେଇଥିଲେ ମହିଳା। ରାହୁଲ ଗାନ୍ଧୀ, ମମତା ବାନାର୍ଜୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ ମହିଳାମାନେ। ମହିଳାଙ୍କ ହକ୍ ପାଇଁ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ବିରୋଧ କରିଥିବା କୁଚକ୍ରୀଙ୍କୁ ଭର୍ତ୍ସନା କରାଯାଇଥିଲା। ବିଜେପି ନେତା ଅଭୟ କୁମାର ବାରିକ କହିଥିଲେ ଯେ କଂଗ୍ରେସ ଓ ବିଜେଡିର ମହିଳା ବିରୋଧୀ ସ୍ୱଭାବକୁ ଜାଣିଛନ୍ତି ମହିଳା। ଆଗାମୀ ଦିନରେ କୁଚକ୍ରୀଙ୍କୁ ଦୃଢ଼ ଜବାବ ଦିଆଯିବ।
ଏହି ମହିଳା ସମାବେଶରେ ହଜାର ହଜାର ମହିଳାମାନେ ଯୋଗଦାନ ଦେଇଥିଲେ। ରାଧାକିଶୋରପୁର ପଞ୍ଚାୟତର ଯାତ୍ରା ପଡ଼ିଆରେ ଅନୁଷ୍ଠିତ ହୋଇଥିଲା। ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁଟାକି ଆହ୍ୱାନ ଦେଇଥିଲେ ଜନ ଆକ୍ରୋଶ ମହିଳା ସମାବେଶ ପ୍ରତ୍ୟେକ ମଣ୍ଡଳରେ କରିବା ପାଇଁ, ଯେଉଁଟାକି ପାର୍ଲାମେଣ୍ଟରେ 33% ମହିଳାମାନଙ୍କୁ ବିଲ୍ ପାସ୍ କରିବା ପାଇଁ ବା ମହିଳାମାନଙ୍କୁ ଅଧିକାର ଦେବା ପାଇଁ ଯେଉଁ ବିଲ୍ ଆଗତ କରିଥିଲେ, ତାକୁ ଇଣ୍ଡି ମେଣ୍ଟ ବାଧା ସୃଷ୍ଟି କରିଥିଲା ଏବଂ ମାଆମାନଙ୍କୁ ସଶକ୍ତ କରିବା ପାଇଁ, ମାଆମାନଙ୍କୁ ସ୍ୱାବଲମ୍ବନ କରିବା ପାଇଁ ଯେଉଁ ବିଲ୍ ଆଣିଥିଲେ ତାହା ପାରିତ ହୋଇପାରିନଥିଲା। ସେଥିପାଇଁ ଆମେ ଆଜି ଜନ ଆକ୍ରୋଶ ମହିଳା ସମାବେଶ ଆଜି ପାଳନ କରୁଥିଲୁ।